ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲଟି ଆପଣମାନେ ଦେଖିବାକୁ ପାଇବେ। ଆଜି ତ୍ରିଷା କହିବେ, ତମେ ଧୋକା ଦେଇ ବାହା ହୋଇଛ, ମୁଁ କେବେ ଭାବିନଥିଲି। ଧିକ୍ ତମ ଭଲ ପାଇବା, ଶତ୍ରୁକୁ ବି କେବେ ନ ମିଳୁ। ଆରେ ତମେ ମିଛର ସମ୍ପର୍କ ଗଢ଼ିବାକୁ ଚାହୁଁଥିଲ। ଏପଟେ ରକି ଆସି କହିବେ, ଆମ ବାହାଘର ହୋଇଗଲା କି ତ୍ରିଷା? ଦେଖୁଛ। ତାପରେ ତ୍ରିଷା କହିବେ, ଦେଖୁଛ ମୁରଲୀ, ତମେ ଆଜି ଗୋଟିଏ ନୁହେଁ ତିନୋଟି ଜୀବନ ନଷ୍ଟ କରିଦେଇଛ। ରକିକୁ ନିଶା କରେଇ ତାକୁ ରୁବିଙ୍କ ସହିତ ବାହାଘର କରେଇ ଦେଇଛ, ଆଉ ମୋତେ ତ ତମେ କାଠ କଣ୍ଢେଇ ସଜେଇ ଦେଇଛ। ଯେମିତି ଚାବି ମୁଡୁଛ ମୁଁ ସେମିତି ନାଚୁଛି। ତମ ଇଚ୍ଛା ମୁଁ ବେଦୀରେ ବସିଥିଲି, ତମ ଇଚ୍ଛାରେ ମୁଁ ବେକରେ ମଙ୍ଗଳସୂତ୍ର ପିନ୍ଧିଥିଲି, ସିନ୍ଦୁର ବି ତମ ଇଚ୍ଛାରେ ଦେଇଥିଲ। ବାଃ ମୁରଲୀ ବାଃ କହି ମଙ୍ଗଳସୂତ୍ରକୁ କାଢ଼ି ଦେଇ ଫିଙ୍ଗିଦେବେ। ତମେ ମୋ ଲାଇଫକୁ ବର୍ବାଦ କରିଦେଇଛ, ସବୁ କିଛି ଧୋକାରେ ହୋଇଛି। ମୁଁ ଏ ବାହାଘରକୁ ମାନି ପାରିବିନି। ତାପରେ ମୁରଲୀ କହିବେ, ରହିଯାଅ ତ୍ରିଷା, ରାଗରେ ତମେ କିଛି ଭୁଲ ନିଷ୍ପତ୍ତି ନେଇ ନଯାଅ। ଏପଟେ ରୁବି କହିବେ, ମମ୍, ମୁଁ ଏବେ କ'ଣ କରିବି? ମୁଁ ସେଠୁ ଚାଲି ଆସିଲି, ମୋ ପଛରେ କେହି ବି ଆସିଲେନି। ହେଲେ ସମସ୍ତେ ତ୍ରିଷା ପାଇଁ ଚିନ୍ତା କରୁଛନ୍ତି। ସେ ପୁରା ମୋ ଲାଇଫକୁ ବର୍ବାଦ କରିଦେଇଛି। ତାପରେ ଗୋଟିଏ ଛୁରୀ ଆଣି ତାଙ୍କ ହାତକୁ କାଟିବାକୁ ଯାଉଥିବେ। ମୁଁ ସେ ରକିର ସ୍ତ୍ରୀ ହେବା ଅପେକ୍ଷା ମରିଯିବା ଭଲ ହେବ, ଏମିତି କହି ରୁବି ତାଙ୍କ ହାତକୁ କାଟିବାକୁ ଯାଉଥିବେ। ମୁରଲୀ କହିବେ, ତ୍ରିଷା, କବାଟ ଖୋଲ, ବାହାରକୁ ଆସ। ତ୍ରିଷା କହିବେ, ଏ ବାହାଘର ପାଇଁ ମୁଁ ମନା କରିଥିଲି ନା, କାହିଁକି ମୋ ସହିତ ଏମିତି କଲ? ମୁଁ ଏ ବାହାଘରକୁ ମାନୁନାହିଁ। ତାପରେ ରକି କହିବେ, ଏଇଠି କ'ଣ ସବୁ ହୋଇଛି, କିଏ ମୋତେ କହିବ କି? ତାପରେ ଇନ୍ଦ୍ରାଣୀ କହିବେ, ବାଃ ମୁରଲୀ, ଦୁଇଟି ଝିଅର ଜୀବନ ସହିତ ଖେଳ ଖେଳୁଛ, ଆଉ ମାନିବାକୁ ପଡ଼ିବ ତମ ସାହସକୁ। ବାଃ ମୁରଲୀ ବାଃ କହିବେ ଇନ୍ଦ୍ରାଣୀ।